ଚାଲ ଚିକେନ ପକୋଡ଼ା ଛାଣିବା ଆଜି। ମ୍ୟାରିନେଟ୍ କରି ରଖି ସାରିଥିଲି, 3ରୁ 4 ଘଣ୍ଟା ହେଇଗଲା। ଏବେ ଆମେ ପକୋଡ଼ା ଛାଣିବା। ଏଇଟା ମୁଁ ମୋ ଷ୍ଟାଇଲରେ କରୁଛି। ମୁଁ ଏଥିରେ ଯାହା ବି ପକେଇଛି, ଯାହା ବି କରିଛି, ସବୁ ମୁଁ ମୋ ନିଜର କରୁଛି। ତ ଯଦି ଆପଣମାନଙ୍କୁ କୌଣସି ଜିନିଷ ପସନ୍ଦ ନୁହେଁ, ଆପଣ ସ୍କିପ୍ ବି କରିପାରିବେ। ଯେହେତୁ ପାଗଟା ବହୁତ ଥଣ୍ଡା ରହୁଛି, ତ ରସୁଣର ମାତ୍ରା ଟିକେ ମୁଁ ଅଧିକ ଦେଇଦେଇଛି। ତ ଏଇଟା ବାହାରିଗଲା 4ରୁ 5 ମିନିଟରେ। ଦେଖନ୍ତୁ କେମିତି ହେଇଛି। ଆର ଗୋଟେ ଟେଷ୍ଟ ଅଲଗା ପ୍ରକାର ଆସିବ। ତ ସାଙ୍ଗମାନେ, ହେଇଗଲା ଆମର ପକୋଡ଼ା ରେଡି। ଏଇଟା ଯୋଉ ଚଟନି ଅଛି, ଏଇ ଚଟନିରେ ମୁଁ ବାଟିଛି ଖାଲି ଟିକେ ଦହି, ଧନିଆ ପତ୍ର, ଲଙ୍କା ଦି ଚାରିଟା, ରସୁଣ ଟିକେ, ଅଦା ଟିକେ ବାଟି ଦେଇଛି। ଆପଣ ଏମିତି କରି ଖାଆନ୍ତୁ। ଯଦି ଭଲ ଲାଗିଲା ମୋର ରେସିପି, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ମୋର ଏଇଟା ହେଲା।